ନିଆଁ ଲାଗି ଜଳିଗଲା ଦୋକାନ ଘର। ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ନଗଦ ଟଙ୍କା ବି ଜଳିଲା। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଗୋଛପଡ଼ା ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତର ବିଲୁପଦର ମେଡିକାଲ ଛକ ନିକଟରେ ଥିବା ଭେରାଇଟି ଷ୍ଟୋର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ସକାଳ 9ଟାରେ କୌଣସି କାରଣରୁ ଦୋକାନ ଭିତରେ ଥିବା ଗ୍ୟାସ୍ ଲିକ୍ କରି ନିଆଁ ଜଳିଯାଇଥିଲା। ନିଆଁକୁ ଆୟତ୍ତ କରି ପାରିନଥିବା ବେଳେ ଭେରାଇଟି ଷ୍ଟୋରରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ଷ୍ଟୋରଟି ଜଳିଯାଇଛି। ଦୋକାନରେ ଥିବା ସମସ୍ତ ସାମଗ୍ରୀ ସହ ଲକ୍ଷାଧିକ ନଗଦ ଟଙ୍କା ମଧ୍ୟ ଜଳିଯାଇଛି। ତେବେ ପରିବାର ଲୋକେ କହିବା ଅନୁସାରେ ସକାଳେ ଦୋକାନ ଖୋଲା ଥିବା ବେଳେ ଦୋକାନ ଭିତରୁ ଗ୍ୟାସ୍ରୁ ନିଆଁ ଲିକ୍ କରି ନିଆଁ ଲାଗିଯାଇଛି। ପରେ ଫିରିଙ୍ଗିଆ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବା ବେଳକୁ ସବୁ ନଷ୍ଟ ହୋଇଯାଇଥିଲା। ଅନ୍ୟପଟେ ଦୀର୍ଘ ଦିନ ହେବ ଗଦାଧର ସାହାଣୀ ସେହି ଜାଗାରେ ଦୋକାନ ଦେଇ ପରିବାର ପ୍ରତିପୋଷଣ କରି ଚାଲୁଥିଲେ। ବର୍ତ୍ତମାନ ବିଭିନ୍ନ ବେସରକାରୀ ସଂସ୍ଥା ଓ ସ୍ୱୟଂ ସହାୟିକା ଗୋଷ୍ଠୀରୁ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋନ୍ କରି ଦୋକାନରେ ନିବେଶ କରିଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ପ୍ରଶାସନ ତରଫରୁ କ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ପରିବାର ଓ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ନଥିଲି, ବାହାରେ ଥିଲି ସାର୍। ହଠାତ୍ ଭିତରେ ନିଆଁ। ଗୋଟେ ପାନ ଦୋକାନ କରିଥିଲୁ, ଗୋଟେ ପଟେ ଆମେ ରହୁଥିଲୁ, ଗ୍ୟାସ୍ରେ ରୋଷେଇ କରୁଥିଲୁ। ଆଉ କେମିତି କ'ଣ ହେଲା ମୁଁ କିଛି ଜାଣିନାହିଁ। କିନ୍ତୁ ଯେଉଁ ଲୋନ୍ସ ଯାକ କରିଥିଲି ସାର୍, ଭାରତ ଫାଇନାନ୍ସ ଏମିତି ଗୁଡ଼ାଏ ଲୋନ୍ସ, 3 ଲକ୍ଷ ଟଙ୍କା ଲୋନ୍ସ କରିଥିଲି। ନେଟ୍ କ୍ୟାସ୍ ମୋର 90 ଲକ୍ଷ, 1,90,000 ଥିଲା। ଆଉ ଦୋକାନ ବାକି ମୋର 1,70,000 ଖଣ୍ଡେ ହେଇଛି। ଆଉ ମୋର ଯାହା ଭେରାଇଟି ସାମାନ ଥିଲା ସାର୍, 10 ଲକ୍ଷ 15 ଲକ୍ଷ ଟଙ୍କା ସାମାନ ସବୁ ପୋଡ଼ିଗଲା ସାର୍। ଆପଣଙ୍କୁ ଅନୁରୋଧ କରୁଛି, ମୋ ପାଖରେ ଏବେ ଚାଉଳ ନାହିଁ କି ପଇସା ନାହିଁ। କେମିତି କ'ଣ ଆମେ ଆପଣ ସାହାଯ୍ୟ ଦେଲେ ଆମେ ପ୍ରତିପୋଷଣ ହେବୁ ସାର୍। ସାର୍, ଗ୍ୟାସ୍ ତ ଥିଲା, କେମିତି ଜଳିଲା ସାର୍ ମୁଁ ଜାଣିନାହିଁ। ସେ ଭିତରେ ତ ଗ୍ୟାସ୍ ଥିଲା, ରୋଷେଇ କରୁଥିଲୁ, ଗ୍ୟାସ୍ରୁ ଜଳିଲା ନା କରେଣ୍ଟ ସର୍ଟ ହେଲା ନା କ'ଣ ହେଲା ସାର୍, ମୁଁ ଆଉ କିଛି ଜାଣିପାରୁନି। ମୁଁ ତ ବାହାରେ ଥିଲି। ଟାଙ୍କି ଫୁଟି ନାହିଁ ସାର୍, ଗ୍ୟାସ୍ ପୋଡ଼ି ଯାଇଛି ଭିତରେ ଆଗା ସବୁ ଯାକ ପୋଡ଼ି ଯାଇଛି। ଆଉ ଗ୍ୟାସ୍ ଟାଙ୍କି ତ ଫାଟି ନାହିଁ। କେମିତି କ'ଣ ହେଲା ସାର୍ ମୁଁ କିଛି ଜାଣିପାରୁନାହିଁ।
Bureau report, question hour.